ଥରେ ଭାବନ୍ତୁ, ଆପଣ ଖାଉଥିବେ ଆଉ ହଠାତ୍ ଠିକ୍ ସେହି ସମୟରେ କୋଉଠୁ ଏକ ମାଙ୍କଡ଼ ଆସି ଆପଣଙ୍କ ସହ ଖାଇବ। ଆପଣ କ'ଣ କରିବେ? ନିଶ୍ଚୟ ଭୟରେ ଦୌଡ଼ି ପଳେଇବେ। କିନ୍ତୁ ଯିଏ ମାଙ୍କଡ଼ ମଧ୍ୟରେ ପ୍ରଭୁ ହନୁମାନଙ୍କୁ ଦେଖୁଥିବେ, ସେ କେବେ ଯିବେନି। ଭକ୍ତି ଭାବନାରେ ନିଶ୍ଚୟ କର୍ତ୍ତବ୍ୟ କରିବେ। ଠିକ୍ ସେହିପରି କର୍ତ୍ତବ୍ୟ କରିଛନ୍ତି ଜଣେ ଭକ୍ତ, ଆଉ ତାଙ୍କ ଭକ୍ତି ଓ ମାନବିକତାର ପ୍ରଶଂସା ସହ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ହୃଦୟକୁ ତରଳେଇ ଦେଲା ଭଳି ହେଇଛି ଆଉ ଭକ୍ତିରେ ଗଦଗଦ କରିଦେବ। ଭାଇରାଲ ଭିଡିଓ ଅନୁସାରେ ଏକ ଭୋଜିରେ ଜଣେ ବ୍ୟକ୍ତି ଖାଉଥିଲା ବେଳେ ହଠାତ୍ କେଉଁଠୁ ଏକ ମାଙ୍କଡ଼ ଆସି ତାଙ୍କ ଥାଳିରୁ ଖାଉଥିବା ଦେଖିବାକୁ ମିଳୁଛି। ଆଉ ସେଇ ବ୍ୟକ୍ତି ଜଣକ ଭୟଭୀତ ନ ହୋଇ ମାଙ୍କଡ଼ ସହ କାହିଁ କେଉଁ ଦିନରୁ ପରିଚିତ ଥିବା ଭଳି ବ୍ୟବହାର କରିଛନ୍ତି। ମାଙ୍କଡ଼ଟି ମଧ୍ୟ ତାଙ୍କୁ ଆଗରୁ ଜାଣିଥିବା ପରି ଏତେ ଲୋକଙ୍କ ଭିତରୁ ତାଙ୍କୁ ହିଁ ବାଛି ନେଇଛି। ଉଭୟ ଉଭୟଙ୍କ ମନର ଭାବକୁ ବୁଝି ଖାଇ ଚାଲିଛନ୍ତି। କିନ୍ତୁ ମାଙ୍କଡ଼ଟି ଉକ୍ତ ବ୍ୟକ୍ତିଙ୍କୁ ଡରୁ ନଥିଲେ ବି ଅନ୍ୟମାନଙ୍କୁ ଖୁବ୍ ଭୟ କରୁଥାଏ। ଫଳରେ ସେଇ ବ୍ୟକ୍ତି ଜଣକ ମାଙ୍କଡ଼କୁ ନ ଡରି ଖାଇବାକୁ କହୁଛନ୍ତି, ଆଉ ମାଙ୍କଡ଼ଟି ମଧ୍ୟ ତାଙ୍କ କଥା ମାନି ପେଟ ପୂରେଇ ଖାଇଚାଲିଛି। ମାନବ ଆଉ ବାନର ମଧ୍ୟରେ ଭାବର ଏ ଆଦାନ ପ୍ରଦାନ ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନେଟିଜେନ୍ସ ଉକ୍ତ ବ୍ୟକ୍ତିକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପଶୁମାନେ ବି ଦୟାବନ୍ତ ବ୍ୟକ୍ତିଙ୍କୁ ବାଛି ନିଅନ୍ତି ବୋଲି ଜଣେ ୟୁଜର କମେଣ୍ଟ କରିଛନ୍ତି। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ମୋ ଆଖି ଛଳଛଳ ହୋଇଗଲା, ନିଜେ ବଜରଙ୍ଗବଲି ପ୍ରସାଦ ଖାଇବା ପାଇଁ ଆସିଛନ୍ତି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ବୋଧହୁଏ ଅଙ୍କଲଙ୍କୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। Bureau report, news Lopita.